କେବଳ ପାଣି ପାଇପ୍ ବିଛାଯାଇଛି, କିନ୍ତୁ ପାଣିର ଉତ୍ସକୁ ଠାବ ହୋଇନି। ଲୋକ ପାଇପ୍ ଯୋଗେ ପିଇବା ପାଣି ପାଇପାରୁନାହାନ୍ତି। ଅନେକ ଜାଗାରେ ପାଇପ୍ ଫାଟିଗଲାଣି। ପୁରୁଣା କାମ ଅଧା ଥିବାବେଳେ କଂକ୍ରିଟ ରାସ୍ତା ଖୋଳି ଏଜେନ୍ସିମାନେ ଆହୁରି ଅଡୁଆ ଛିଡ଼ା କରୁଛନ୍ତି। ନା ଟାଙ୍କିକୁ ପାଣି ଯାଉଛି, ନା ଲୋକଙ୍କ ପାଖକୁ ପହଞ୍ଚୁଛି। ଖରାଦିନେ ଜଳକଷ୍ଟରେ ପୁଣି ତାତିବେ ଲୋକେ। ଏହି ପାଣି ପାଇଁ ତ ବିଜେଡି ବି କ୍ଷମତାରୁ ଚାଲିଗଲା। ନିର୍ବାଚନ ପୂର୍ବରୁ ପାନୀୟ ଜଳ ପ୍ରକଳ୍ପ ନ ସରିବାରୁ ଲୋକଙ୍କ ଆକ୍ରୋଶ ବଢ଼ିବାରୁ ବହୁ କମ୍ ମାର୍ଜିନରେ ଗଲା ନିର୍ବାଚନରେ ଅଧିକାଂଶ ବିଧାୟକ ହାରିଲେ। ଏକଥା କହିବାକୁ ପଛାଇ ନାହାନ୍ତି ବରିଷ୍ଠ ବିଜେଡି ବିଧାୟକ ବଦ୍ରିନାରାୟଣ ପାତ୍ର। ଶାସକ ଦଳର ବିଧାୟକ ବି କହିଛନ୍ତି, ମେଗା ପାନୀୟ ଜଳ ପ୍ରକଳ୍ପ ଟାର୍ଗେଟ ସମୟରେ ସରିବା ନେଇ ସନ୍ଦେହ ରହିଛି। ଯେଉଁ ଏଜେନ୍ସିମାନେ ବିଳମ୍ବ କଲେ, ନା ଉତ୍ତରଦାୟିତ୍ୱ ଧାର୍ଯ୍ୟ ହୋଇଛି, ନା ସେମାନଙ୍କୁ ଲଗାମ, ନା ଦଣ୍ଡବିଧାନ ହେଉଛି। ଜଳ ଜୀବନ ମିଶନର ପ୍ରଥମ ପଏଣ୍ଟ ଜଳର ଉତ୍ସ ହିଁ ଠାବ ହୋଇନି। ତାରାପ୍ରସାଦ ବାହିନୀପତି ତ କଟାକ୍ଷ କରି କହିଥିଲେ ଯେ 6 ବର୍ଷ ହୋଇଗଲାଣି, ଟାଙ୍କିରୁ ଆସୁଥିବା ପାଣିର ପରିମାଣ ନ କହିବା ଭଲ। କିନ୍ତୁ ଠିକାଦାର ଏଜେନ୍ସିକୁ ବିଲ୍ ପେମେଣ୍ଟ 98% ସରିଲାଣି। ମେଗା ପ୍ରକଳ୍ପ ଧାର୍ଯ୍ୟ ସମୟରେ ସରିବା ନେଇ ସମସ୍ତଙ୍କ ସନ୍ଦେହ ଥିବାରୁ ଅନ୍ତତଃ ସେ ପର୍ଯ୍ୟନ୍ତ ଲୋକଙ୍କ ଜଳକ୍ଲିଷ୍ଟକୁ ମୁକାବିଲା କରିବାକୁ ବିଧାୟକଙ୍କୁ 100ଟି ଲେଖାଏଁ ଟ୍ୟୁୱେଲ୍ ସରକାର ଦିଅନ୍ତୁ କହି ଦାବି କରିଥିଲେ।
ଜଳ ହିଁ ଜୀବନ, ଜଳ ନାହିଁ ତ ଜୀବନ ନାହିଁ। ଯେମିତି ଅକ୍ସିଜେନର ଆବଶ୍ୟକତା ରହିଛି ଜୀବନ ପାଇଁ, ସେମିତି ପାଣିର ବି ଆବଶ୍ୟକତା ରହିଛି। ମାର୍ଜିନାଲି ମଧ୍ୟ ଏଇଟା ଇଲେକ୍ସନ୍ ଆଫେକ୍ଟ କରିଛି, କାରଣ ଆମର ପ୍ରତିଶ୍ରୁତି ଥିଲା, ବିଜୁ ଜନତା ଦଳ ସରକାରରେ ଥିଲାବେଳେ ଆମେ କଥା ଦେଇଥିଲୁ, ଯେଉଁ ଯେଉଁ ଜାଗାରେ ମେଗା ପାଇପ୍ ୱାଟର ସପ୍ଲାଏ ହେଉଛି, ସେ ଇଲେକ୍ସନ୍ ପୂର୍ବରୁ ବହୁତ ପ୍ରୋଜେକ୍ଟ ସରିବାର ପ୍ରତିଶ୍ରୁତି ଦିଆଯାଇଥିଲା। ଯେତେବେଳେ ସରିଲା ନାହିଁ, ଲୋକ ପାଣି ପାଇଲେ ନାହିଁ। ମା' ମାନେ ତ ବୁଝିବାର ଲୋକ ନୁହନ୍ତି। ଯେଉଁ ମା' ମାନଙ୍କର ଭୋଟ ଗୁଡ଼ା ଆମ ପ୍ରତି ଏତେ ଗ୍ୟାରେଣ୍ଟେଡ଼ ଭୋଟ ଥିଲା, ସେ ଭୋଟ ବି ଆମେ ଲୁଜ୍ କଲୁ। ମା' ମାନଙ୍କର ଅବିଶ୍ୱାସ ଆସିଲା, ଏ ପାଣି ଆମକୁ ଠିକ୍ରେ ଦେଇପାରିଲେନି, ସମୟ ଅତିକ୍ରାନ୍ତ କରିଗଲା। ଏଇ ଭିତରେ ସମୟ ସୀମାରେ ଦେବା ପାଇଁ କହିଥିଲେ, ଦେଲେନି। ତେଣୁ ସେଇଟା ଭୋଟକୁ ମଧ୍ୟ ଆଫେକ୍ଟ କରିଛି।
ସେପଟେ ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାୟକ କହିଛନ୍ତି, ରାଜ୍ୟରେ ମୋଟ 207 ମେଗା ପାନୀୟ ଜଳ ପ୍ରକଳ୍ପରୁ 16ଟି ସରିଛି। ତିନୋଟି ପର୍ଯ୍ୟାୟରେ ବାକି 191ଟି ସମ୍ପୂର୍ଣ୍ଣ କରିବାକୁ ଟାର୍ଗେଟ ହୋଇଛି। ମାର୍ଚ୍ଚ 2025 ସୁଦ୍ଧା 56, ଡିସେମ୍ବର ସୁଦ୍ଧା 54 ଓ 2026 ସୁଦ୍ଧା ବାକି 81ଟି ମେଗା ପାଇପ୍ ପାନୀୟ ଜଳ ପ୍ରକଳ୍ପ କାମ ସମ୍ପନ୍ନ ହେବ। ଖିଲାଫି ଏଜେନ୍ସିଙ୍କ ବିରୁଦ୍ଧରେ ଜରିମାନାର ପ୍ରାବଧାନ ରହିଛି। ବାହାର ରାଜ୍ୟର ଏଜେନ୍ସିକୁ ଡାକି ଅତୀତର ସରକାର କେଉଁ ଉଦ୍ଦେଶ୍ୟରେ ଏସବୁ କାମ କରୁଥିଲେ, ତାକୁ ନେଇ ଅଙ୍ଗୁଳି ଉଠାଇଥିଲେ ମନ୍ତ୍ରୀ। ନା ସେମାନଙ୍କ ଉପରେ ଲଗାମ ଥିଲା, ନା ସେମାନଙ୍କୁ କେହି ପଚାରୁଥିଲେ। କିନ୍ତୁ ମୋହନ ସରକାରରେ ଏସବୁ ବରଦାସ୍ତ କରାଯିବନି। ମେଗା ଏଲ୍ଆଣ୍ଡଟି ଭଳି ନିର୍ମାଣକାରୀ ଏଜେନ୍ସିର କାମ ସମୀକ୍ଷା ହେବ। ବିଧାନସଭା ସରିବାର 10 ଦିନ ଭିତରେ ମନ୍ତ୍ରୀ, ସଚିବ ଓ ବିଭାଗୀୟ ଅଧିକାରୀ ପ୍ରକଳ୍ପ ପରିଦର୍ଶନ କରି ସମୀକ୍ଷା କରି ଆବଶ୍ୟକୀୟ ଆକ୍ସନ ନେବେ। ପଞ୍ଚାୟତର ସରପଞ୍ଚଙ୍କୁ କ୍ଷମତା ଦିଆଯାଇଛି। ପ୍ରତି 2 ଦିନରେ ପିଡି ଓ ସପ୍ତାହକରେ ଥରେ ଜିଲ୍ଲାପାଳଙ୍କ ପାଖରୁ କାମ ଅଗ୍ରଗତିର ରିପୋର୍ଟ ତଲବ ହେବ।
ଦେଖନ୍ତୁ, ଆମର ଗୃହର ବରିଷ୍ଠ ସଦସ୍ୟ ବଦ୍ରି ପାତ୍ର ମହୋଦୟ ଯାହା ଆଜି କହିଲେ, ମଲାବେଳେ ଯେଉଁ ସତ କହନ୍ତି ସେଇଟା ହେଉଛି କଥା। ତାଙ୍କ ସରକାର ଥିଲାବେଳେ ଯେଉଁ ପ୍ୟାକେଜିଂ କାମ ଏଠୁ ଯେଉଁ ଡାଇରେକ୍ଟ ଆଲର୍ଟ କଲେ, ଯେଉଁ ବଡ଼ ବଡ଼ ପ୍ୟାକେଜ କଲେ, ସବୁ ବଡ଼ ବଡ଼ ସଂସ୍ଥାକୁ ଆଣିକି ବାହାର ସଂସ୍ଥାକୁ ଆଣିଲେ, ସେମାନେ ତାଙ୍କର ପିସି ଖୋରରେ ରହିଗଲେ ଏବଂ ସବୁ ପିଭିସି କମିଶନିଂରେ ରହିଗଲେ, ଯେଉଁଦ୍ୱାରା କି ପ୍ରକଳ୍ପ ସରିପାରିଲା ନାହିଁ। ଏବେ ସୁଦ୍ଧା ମଧ୍ୟ ତାହା ଆଗଉ ନାହିଁ। ତାହା ଉଦ୍ବେଗର ବିଷୟ। ଆମ ସରକାର ସମ୍ଭାଳିଲା ପରଠୁ ଆମର ଯଶସ୍ୱୀ ବିଭାଗୀୟ ମନ୍ତ୍ରୀ ରବି ନାୟକ ମହୋଦୟ ତାଙ୍କୁ ତ୍ୱରାନ୍ୱିତ କରିଛନ୍ତି ଏବଂ ତାଙ୍କୁ ବହୁତ ସ୍ପିଡ଼ରେ ଆଗରେ ଯାଉଛି ଏବଂ ଯେଉଁ ପାଣିର ସଙ୍କଟ ପୂର୍ବରୁ ତାହା ସେ ପ୍ରତିଶ୍ରୁତି ଦେଇଛନ୍ତି, ପାଣି ସଙ୍କଟ ପୂର୍ବରୁ ତାକୁ ମାନେ ସମସ୍ତେ ପାଇପାରିବେ।
ମେଗା ପାଇପ୍ ପାନୀୟ ଜଳଯୋଗାଣ ପ୍ରକଳ୍ପକୁ ନେଇ ବିଧାନସଭା ହୋଇଥିଲା ହୁଲୁସ୍ତୁଲ। ଖିଲାଫି ଏଜେନ୍ସିଙ୍କ ବିରୁଦ୍ଧରେ ଏତଲା କରିବାକୁ ଅନେକ ଦାବି କରିଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।